ଆମ ବର୍ତ୍ତମାନ ଯେଉଁ କେସେସ୍ ଆମର ବଢ଼ୁଛି, ସେ ଦୁଇଟା ରିଜନ୍ ଅଛି। ଫର୍ଷ୍ଟ, ଆମ ଯେଉଁ ଟେଷ୍ଟିଂ ଆମେ ବଢ଼ାଇଲୁ, ତାର ସାଙ୍ଗରେ ଆମର ସ୍ମାର୍ଟ ଟେଷ୍ଟିଂ ଆମେ ଆରମ୍ଭ କଲୁ। ପୂର୍ବରେ ଆମର ଯେଉଁ ଥିଲା, ସେ ଗୋଟେ ହିଁ ୟୁନିଟ୍ ଥିଲା ଯାହାଙ୍କର ଜିମ୍ମେଦାରୀ ଥିଲା କଣ୍ଟାକ୍ଟ ଟ୍ରେସିଂରେ। ଏବେ ଆମ ଯେଉଁ ଯେତେ ଆମର ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ ସାଙ୍ଗରେ ନେଇକି ତହସିଲଦାରକୁ ଅଲଗା ଜିମ୍ମେଦାରୀ ନେଲୁ, ଯେଉଁଟା ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ସାଙ୍ଗେ ସାଙ୍ଗେ ଟେଷ୍ଟ କରୁଛୁ। ଆମକୁ ବି ବୁଝିବାକୁ ପଡ଼ିବ, ଯେଉଁ ଆମର ରିସେଣ୍ଟ ଫ୍ଲଡ୍ ଆସିଥିଲା, ସେଇ ସମୟରେ ଗୁଡ଼ାଏ ଇଣ୍ଟରାକ୍ସନ୍ ହେଲା, ସେ ଥ୍ରୁରେ ନମ୍ବର ବଢ଼ୁଛି। ଆମ ସାଇଡ଼୍ରେ ଆମ ଗୁଡ଼ାଏ ପ୍ରୟାସ ନେଉଛୁ, ସେ ନେଇକି ଆମ ନେକ୍ସଟ ସପ୍ତାହ 2 ସପ୍ତାହ ଭିତରେ ଆପଣ ଦେଖିବେ ନମ୍ବର କମ୍ ହେଇଯିବେ। ଫର୍ଷ୍ଟ ଯେଉଁ ଅଛି, ଆମେ ଅଲରେଡ଼ି 4ଟା ଫିଭର କ୍ଲିନିକ୍ କଲୁ, ଆମର ଦୁଇଟା ମ୍ୟୁନିସିପାଲିଟିରେ और ଆମର ଦୁଇଟା ଯେଉଁ ପଞ୍ଚାୟତ ଅଛି, ବ୍ଲକରେ ଯେଉଁ ଅଛି, ସୁକିନ୍ଦା और ଆମର ଦଶରଥପୁରରେ ଆମେ ଫିଭର କ୍ଲିନିକ୍ କଲୁ। ସେ ଯେଉଁ ଭଲ ରେସ୍ପନ୍ସ ଆସିଛି, ଆମର ସକାଳେ ଗୋଟେ ମିଟିଂ ହେଇଥିଲା और ଆମର ଯେଉଁ ଫିଭର କ୍ଲିନିକ୍ ଯେଉଁ ଅଛି, ତାଙ୍କ ନମ୍ବର ବି ଆମେ ଆଗାମୀ ଦିନରେ ବଢ଼ାଇବୁ। ଆହାର ସାଙ୍ଗରେ ଏହି ସ୍ପେସିଫିକ୍ ଫୋକସ୍ କରିବା ପାଇଁ କି ସ୍ପ୍ରେଡ୍ କେମିତି ରହିବେନି, ଆମ ରେଡ୍ और ଗ୍ରୀନ୍ ଆମର ଯେଉଁ ଭିଲେଜ୍ ଲେଭେଲରେ ଆମେ କରୁଛୁ और जो ଆମର ଯେତେ ରେଡ୍ ଭିଲେଜ୍ ଅଛି, ତାଙ୍କର ଉପରେ ଫୋକସ୍ କରିବା ପାଇଁ और ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ପ୍ରେଡ୍ରେ ଆମେ 355 କୋଭିଡ଼ ମନିଟର ଆମେ ଆପଏଣ୍ଟ କଲୁ। କୋଭିଡ଼ ମନିଟରରେ ଯେଉଁ ଆମର କାର୍ଯ୍ୟ ରହିବେ, ତାର ଦୁଇଟା ମେଜର କାର୍ଯ୍ୟ ରହିବେ। ଫର୍ଷ୍ଟ, ଆମ ସାଇଡ଼୍ରେ ଯେଉଁ ଆୱେରନେସ୍ ଅଛି, ଆୱେରନେସ୍ ଉପରେ ଫୋକସ୍ କରିବେ और ଡେଥ୍ ଯେଉଁ ଅଛି ଆମର ମେଜର ହେଉଛି ଯେବେ ଲେଟ୍ ରିପୋର୍ଟିଂ ହେଉଛି। ତ ଆମର ଯେତେ କୋଭିଡ଼ ମନିଟର ଅଛନ୍ତି, ତାଙ୍କର କାର୍ଯ୍ୟ ରହିବେ, ଯେତେ କୋମର୍ବିଡ଼ ଜନମାନଙ୍କ ଅଛନ୍ତି और ଯେତେ ବୃଦ୍ଧ ଜନମାନଙ୍କ, ଓଲ୍ଡ ଏଜ୍ ଜନମାନଙ୍କ ଅଛନ୍ତି, ତାଙ୍କର ଫୋକସ୍ ରଖିବେ। ଯୋଉଠି ବି ସିମ୍ପଟମ୍ ଆସିବେ, ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ତାର ସାଙ୍ଗରେ ଆସନ୍ତା ସୋମବାରରୁ ଆମର ଗୋଟେ ମାସ୍ ସ୍କ୍ରିନିଂ ଏକ୍ସରସାଇଜ୍ ଆରମ୍ଭ ହେବ। ତ ସେ ଏକ୍ସରସାଇଜ୍ ପାଇଁ ମୁଁ ଆପଣ ରିକ୍ୱେଷ୍ଟ କରିବି କି ଆପଣ ଥ୍ରୁରେ ଆମକୁ କଣ୍ଟିନ୍ୟୁସଲି ଆପଣ ସପୋର୍ଟ ଦିଅନ୍ତୁ କି ସ୍କ୍ରିନିଂ ଥ୍ରୁରେ ଯେଉଁଠି ବି ଆପଣ ସିମ୍ପଟମ୍ ଅଛି, ଲୁଚାନ୍ତୁ ନାହିଁ, ଆପଣ ଜଣାନ୍ତୁ। ଯେତେ ଆପଣ ଫରୱାର୍ଡ଼ ଆସିବେ, ସେତେ କରୋନା ବ୍ୟାକ୍ ଯିବେ। ତ ଆମକୁ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଏହାର ସାଙ୍ଗରେ ଆମର କାଲି ଭିତରେ ଭିତରେ ଆମର ଯେଉଁ ହସ୍ପିଟାଲ ଅଛି और ଯେଉଁ CCC ଅଛି, ସେ ଭିତରେ ଆମ ହେଲ୍ପ ଡେସ୍କ 24 ଆୱାର୍ସ ଆରମ୍ଭ କରୁଛୁ। ତ ଯେ ଜନମାନଙ୍କ ପରିବାର ଜନମାନଙ୍କ ହସ୍ପିଟାଲ ରହୁଛନ୍ତି, ତାଙ୍କୁ ଯେ କଥା କରିବାର ଅଛି କି ତାଙ୍କର ଦେହର ସିଚୁଏସନ୍ ଜାଣିବାର ଅଛି, ସେ ସପୋର୍ଟ ରହିବେ। और ୱିଦିନ୍ ଅ ଫ୍ୟୁ ଡେଜ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍ ନମ୍ବର, ଆମ ସିଙ୍ଗଲ ନମ୍ବର ନେଇକି ଆସୁଛୁ, ତାକି ଆପଣ କୋଭିଡ଼ ରିଲେଟେଡ୍ ଯେ କିଛି ବି ଅସୁବିଧା ରହିବେ, ସେଇଠି କରିପାରିବେ। ନେକ୍ସଟ, ପବ୍ଲିକରେ ଯେଉଁ ଆମେ ଦେଖିଲୁ କି ଯେଉଁ ହସ୍ପିଟାଲ ଯିବା ପାଇଁ ଟିକେ ଭୟ କରୁଛନ୍ତି କି କୋଭିଡ଼ର ପସିବିଲିଟି ଅଛି, ସେ ନେଇକି ଆମର ବାଇ ଟୁମୋରୋ ଟେଲିମେଡ଼ିସିନ୍ ଆରମ୍ଭ ହେବ और ଆରମ୍ଭରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି, ତାଙ୍କ ଥ୍ରୁରେ ଆମେ ଆରମ୍ଭ କରିବୁ। और ସେକେଣ୍ଡ ତା ଫେଜ୍ରେ ଆମେ କିଛି ସ୍ପେଶାଲିଷ୍ଟମାନଙ୍କୁ ବି କଥା କରୁଛୁ, ଯେଉଁ ପ୍ରାଇଭେଟ୍ ଡକ୍ଟର୍ସ ଅଛନ୍ତି, ଯେ ସେ କିଛି ସମୟ ପାଇଁ ଆମକୁ ଦେବେ। ତ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଏହି ଯେଉଁ ସିଷ୍ଟମ୍ ଅଛି, ଏଇ କଣ୍ଟିନ୍ୟୁସଲି ଷ୍ଟ୍ରେନ୍ଥେନ୍ ଚାଲିବେ। ମୋର ଆପଣଙ୍କୁ ରିକ୍ୱେଷ୍ଟ ଏହି ରହିବେ, କୋଭିଡ଼ ଯେଉଁ ଅଛି ଏବେ ବି ଚାଲୁଛି, there are deaths happening throughout the country। ତ ଆମେ ଏତେ କ୍ୟାଜୁଆଲ୍ ହେବାର ଦରକାର ନାହିଁ। ଆମ ଭୟ କରିବୁ ନାହିଁ, ପରନ୍ତୁ ପ୍ରିକସନ୍ ଆମ କଣ୍ଟିନ୍ୟୁସଲି ନେବାର ଅଛି। ବାହାର ଯେବେ ଆପଣ ଯାଉଛନ୍ତି, ମାସ୍କ ରଖନ୍ତୁ और ଯେତେ ଆପଣ ସାଙ୍ଗା ସାଙ୍ଗରେ ବି ଯେବେ ଆପଣ ମିଶୁଛନ୍ତି କି କିଏ ଆପଣଙ୍କର ଅଫିସରେ ବି ବସୁଛନ୍ତି, ମାସ୍କ ନେଇକି ବସନ୍ତୁ। ନମ୍ବର୍ସ କିଛି ଦିନ ପାଇଁ ଅପ୍ ଯାଇପାରିବେ, ପରନ୍ତୁ ଆମର ଯେ ଅନୁସାରେ ଯେଉଁ ଟ୍ରେଜେକ୍ଟ୍ରି ଅଛି, ସେମିତି ହିଁ ରହୁଛି। ଯେବେ ବି ଆମେ ସ୍ମାର୍ଟ ଟେଷ୍ଟିଂ କରୁଛୁ, ପ୍ରପର୍ କଣ୍ଟାକ୍ଟ ଟ୍ରେସିଂ ହେବ, numbers will go up, but ସେହି ଥ୍ରୁରେ ଆମ ନମ୍ବର ଡାଉନ୍ ନେଇକି ଆସିପାରିବେ। ମୁଁ ଲାଷ୍ଟ ଆପଣ ପୁଣି ଥରେ ରିକ୍ୱେଷ୍ଟ କରୁଛି, କିପ୍ ୟର୍ ପ୍ରିକସନ୍। ଆପଣଙ୍କ ଅଗର ସହଯୋଗ ରହିବେ, ଆମ ମିଶିକି ଏହି ଯେଉଁ କରୋନା ଅଛି, ନେକ୍ସଟ 15-20 ଦିନ ଭିତରେ ଭିତରେ ଭଲ ରୂପ କଣ୍ଟ୍ରୋଲରେ ନେଇକି ଆସିପାରିବେ। ତ ଆମ ସାଇଡ଼୍ରେ ଯେଉଁ ଅଛି, ଆମ ବୋଥ୍ ଷ୍ଟ୍ରାଟେଜି ସାଙ୍ଗରେ ନେଉଛୁ, ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍। କ'ଣ ରହିବେ କି ଆମର ଏନଫୋର୍ସମେଣ୍ଟରେ ଯେଉଁ କଣ୍ଟିନ୍ୟୁସଲି ଚାଲୁଛି, ପରନ୍ତୁ ଆମେ କଣ୍ଟିନ୍ୟୁସଲି ପେନାଲ୍ଟି ମାରି ମାରିକି ବି ଲୋକଙ୍କୁ କରିପାରିବେନି। ତ ଆମର ସାଇଡ଼୍ରେ ଯେଉଁ କୋଭିଡ଼ ଯେଉଁ ଆମେ ଜଣାଇଲୁ, 355 ଯେଉଁ ଆମର କୋଭିଡ଼ ମନିଟର ଆମେ କଲୁ, ତାଙ୍କର ପର୍ପଜ୍ ରହିବେ ଆୱେରନେସ୍ କ୍ରିଏଟ୍ କରିବାର। ତ ସରକାରୀ ଯେଉଁ ସିଷ୍ଟମ୍ ଅଛି, ତାର ସାଙ୍ଗରେ ଏହି ଯେଉଁ 335 ଜଣ ଅଛନ୍ତି, ତାଙ୍କର ଜିମ୍ମେଦାରୀ ରହିବେ ଆୱେରନେସ୍ କ୍ରିଏଟ୍ କରିବାର। ଯେତେ ଆୱେରନେସ୍ କ୍ରିଏଟ୍ ହେଇପାରିବେ, ସେତେ ଆମକୁ ପବ୍ଲିକ୍ ସପୋର୍ଟ ମିଳିବେ और ଏହି ଯେଉଁ ଅସୁବିଧା ଅଛି, ଆମେ କଣ୍ଟ୍ରୋଲ କରିପାରିବୁ।